ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ ଏବଂ କଟକର ସମସ୍ତ ବାର ଆସୋସିଏସନ। ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ସ୍ୟାଟ୍ ଉଚ୍ଛେଦ ନେଇ ସରକାରଙ୍କର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ସ୍ୟାଟ୍ରେ ପଡ଼ିଥିବା 1.5 ଲକ୍ଷ ମାମଲାର ଭବିଷ୍ୟତ କ'ଣ ହେବ, ଏନେଇ ସରକାର ଚିନ୍ତା କରୁନଥିବା ଅଭିଯୋଗ କରିଛି ବାର ଆସୋସିଏସନ। ସରକାରଙ୍କର ନିଷ୍ପତ୍ତି ପ୍ରତିବାଦରେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ହଠାତ୍ ସରକାର ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ୍ ଟ୍ରିବ୍ୟୁନାଲକୁ ଆବଲିଶ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯେଉଁ କେସ୍ ଗୁଡ଼ିକ ସେ କୋର୍ଟରେ ପେଣ୍ଡିଂ ଅଛି ତାର କେମିତି ଫଇସଲା କରାଯିବ ସେ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଯେ ତୁରନ୍ତ ଏଇ ଯେଉଁ କେସ୍ ପେଣ୍ଡିଂ ଅଛି ତାର ଫଇସଲା କରିବାର ବ୍ୟବସ୍ଥା କରାଯାଉ ଏବଂ ବର୍ତ୍ତମାନ ଯେଉଁ ହାଇକୋର୍ଟରେ ଆମର 27 ଜଜେସ୍ ଷ୍ଟ୍ରେଙ୍ଗଥ ଅଛି ତାକୁ ବୃଦ୍ଧି କରାଯାଉ ଏବଂ ଯେଉଁ ଭ୍ୟାକେନ୍ସି ଅଛି ସେଟାକୁ ଫିଲ୍ଅପ୍ କରାଯାଉ।
ଏଇ ଯେଉଁ ବନ୍ଦଟା ଆମର ଜୋରଦାର କରିବୁ। ନେକ୍ସଟ ଆମେ ବୁଧବାର ଦିନ ଆଉ ଗୋଟେ ଜେନେରାଲ ବୋର୍ଡ଼ ଡାକିବୁ। ସେଥିରେ ଆମେ ଚାହିଁବୁ ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ ସବୁ କୋର୍ଟ ବନ୍ଦ କରିବା ପାଇଁ, ସବୁ ଓକିଲ ବନ୍ଧୁ ଆମକୁ ସପୋର୍ଟ କରିବା ପାଇଁ, ଯେହେତୁ ଗୋଟେ ଫୋରମ୍ ଆମର ଏଠି ପଳଉଛି।
ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି ଆଇନଜୀବୀ। ତେବେ କଳା ବ୍ୟାଚ୍ ପିନ୍ଧି ଓକିଲମାନେ କୋର୍ଟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ସ୍ୟାଟ୍ ବାର୍ ଓକିଲଙ୍କର ଦାବି ହେଲା ଯେ 1986 ମସିହାରୁ ସ୍ୟାଟ୍ର ନିଜସ୍ୱ ବିଲ୍ଡିଂ ରହିଛି, ଅନେକ କର୍ମଚାରୀ ଅଛନ୍ତି, ଓକିଲମାନେ ସେଠାରେ ପ୍ରାକ୍ଟିସ୍ କରୁଛନ୍ତି। ରାଜଧାନୀରେ ସବୁ ସରକାରୀ କାର୍ଯ୍ୟାଳୟର ମୁଖ୍ୟ ଦପ୍ତର ରହିଛି। ତେଣୁ ସ୍ୟାଟ୍ ଉଚ୍ଛେଦ ନ କରିବାକୁ ଦାବି କରିଛନ୍ତି ଓକିଲ।
ସ୍ୟାଟ୍ ଯେଉଁ ଉଚ୍ଛେଦ ହେଲା, ଏହା ଏକ ହ୍ୱିମିସ୍କାଲ ଆକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇ ଯେଉଁଟି ଅଚାନକ କଲେ, ନୋ ଡାଉଟ୍ ଗତ 2-2.5 ବର୍ଷ ଧରି ଏଭଳି କାର୍ଯ୍ୟକ୍ରମରେ ପ୍ରୋସେସ୍ କରି କରି ଆସିଲେ। ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଗତ 32 ବର୍ଷ ଧରି ଯେଉଁ ମହକିଲ, ଯେଉଁ ଓକିଲ, 500ରୁ ଉର୍ଦ୍ଧ୍ୱ ଓକିଲ ସ୍ୟାଟ୍ରେ ଏକ୍ସକ୍ଲୁସିଭ୍ ପ୍ରାକ୍ଟିସ୍ କରୁଥିଲେ, ସେମାନେ ଏବେ ଯିବେ କୁଆଡ଼େ?
ସ୍ୟାଟ୍ ଯେଉଁ ଉଚ୍ଛେଦ କରାଗଲା, ଯେଉଁ ଗେଜେଟ୍ ନୋଟିଫିକେସନ୍ 5 ତାରିଖରେ ବାହାରିଛି, ସ୍ୟାଟ୍କୁ ଆବଲିଶ କରିଦିଆଗଲା, ଏଥିରେ ବହୁତ ଅସୁବିଧା ହେବ। ତାର ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି ସ୍ୟାଟ୍ର, 1986 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏମ୍ପ୍ଲୟିଜ୍ ଅଛନ୍ତି ଓଡ଼ିଶା ସରକାରଙ୍କର, ସମସ୍ତେ ସେଥିରେ ଉପକୃତ ହେଉଥିଲେ।
ସ୍ୟାଟ୍କୁ ଉଚ୍ଛେଦ କରିବା ପାଇଁ ଆଗ ଏଇଟା ଗୋଟେ ୟା ପଛରେ କିଛି ଗୋଟେ ଚକ୍ରାନ୍ତ ଥିଲା ପରି ଆମକୁ ଲାଗୁଛି। କାରଣ ଏତେ ମକଦ୍ଦମା ପେଣ୍ଡିଂ ଥିବା ଗୋଟେ ଅନୁଷ୍ଠାନକୁ ଏକ୍ସପାନ୍ସନ୍ କରିବା ପରିବର୍ତ୍ତେ କ୍ଲୋଜର କେମିତି ହେବ?
ସେହିପରି ବ୍ରହ୍ମପୁରରେ ମଧ୍ୟ ସ୍ୟାଟ୍ ଉଚ୍ଛେଦକୁ ବିରୋଧ କରାଯାଇଛି। ବ୍ରହ୍ମପୁର ସ୍ୟାଟ୍ ବାର୍ ସଂଘ ପକ୍ଷରୁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଥିଲା। ଗଞ୍ଜାମ ଓକିଲ ସଂଘ ମଧ୍ୟ ଏହାକୁ ସମର୍ଥନ କରିଥିଲା। ସ୍ୟାଟ୍ ଉଚ୍ଛେଦ ହେଲେ କେବଳ ଓକିଲମାନେ ହଇରାଣ ହେବେ ନାହିଁ, ମହକିଲମାନଙ୍କୁ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସ୍ୟାଟ୍ ବାର୍ ସଂଘ ଅଭିଯୋଗ କରିଛି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଂଘ କହିଛି।
Justice at the door step ଯାହା କୁହାଯାଉଛି, ବର୍ତ୍ତମାନ ଆବଶ୍ୟକତା ହେଲା ଓଡ଼ିଶା ହାଇକୋର୍ଟର ବ୍ରହ୍ମପୁରରେ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଏବଂ ପ୍ରଶାସନିକ ନ୍ୟାୟାଧିକରଣ ମାଧ୍ୟମରେ ଲୋକେ ଯେଉଁ ସୁବିଧା ପାଉଥିଲେ, ଲୋକଙ୍କୁ ପୁନର୍ବାର ସେ ସୁବିଧା ଯୋଗାଇ ଦେବାକୁ ଉଚିତ।
ଉଚ୍ଛେଦ ହେଇଛି ସ୍ୟାଟ୍, ଏଇଟା in some corner is attached to the demand of South Orissa for the bench of the Orissa High Court. It cannot be abolished. It is a game plan. It should be abolished as quickly as possible. Otherwise, who knows, there will be some sort of repercussion, not only in the bar, also in
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା କରିଛନ୍ତି ନୂଆ ଡିଜିପି ବିଜୟ କୁମାର ଶର୍ମା। ଡିଜିପି କ୍ୟାମ୍ପ ଅଫିସରେ ବସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁଇନ୍ଦା ବିଭାଗର ବରିଷ୍ଠ ଅଧିକାରୀ, ପୋଲିସ କମିଶନର ସତ୍ୟଜିତ ମହାନ୍ତି, ଡିସିପି ଅନୁପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ପାଳନ ହେବାକୁ ଥିବା ସ୍ୱାଧୀନତା ଦିବସ ଅବସରରେ ସହରରେ ଟ୍ରାଫିକ୍ ବ୍ୟବସ୍ଥା, ଭିଆଇପିଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଭାରପ୍ରାପ୍ତ ଡିଜିପି ବିଜୟ କୁମାର ଶର୍ମା। ସେପଟେ ପ୍ରଥମ ଥର ପାଇଁ ଏଥର ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ହେଉଛି ସ୍ୱାଧୀନତା ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ସେଲିବ୍ରେସନ ଏଥର ଗୋଟେ ନୂଆ ପ୍ରଦର୍ଶନୀ ପଡ଼ିଆରେ, ନୂଆ ଗ୍ରାଉଣ୍ଡରେ ଆମେ କରୁଛୁ। ତା ପାଇଁ ବିସ୍ତୃତ ଭାବରେ ଆମେ ପୁଲିସ ଆରେଞ୍ଜମେଣ୍ଟ ବିଷୟରେ ଚର୍ଚ୍ଚା କରୁଛୁ। ପାର୍କିଂ ଆରେଞ୍ଜମେଣ୍ଟ କେମିତି ହେବ, ଭିଭିଆଇପିଙ୍କର ମୁଭମେଣ୍ଟ କେମିତି ହେବ, ସାଧାରଣ ଲୋକମାନେ କେମିତି ବସି ଦେଖିବେ ଏବଂ ତାଙ୍କୁ ଏ ସେଲିବ୍ରେସନରେ ପାର୍ଟିସିପେଟ୍ କରିବାରେ କୌଣସି ଅସୁବିଧା ଯେମିତି ହେବ ନାହିଁ, ସବୁ ପ୍ରକାର ବିସ୍ତୃତ ଆରେଞ୍ଜମେଣ୍ଟ ଏବଂ ପାଖରେ ଗୋଟେ ଏକ୍ଜିବିସନ୍ ଇନଗ୍ରେଟ୍ ହେବ, ତା ପାଇଁ ଆରେଞ୍ଜମେଣ୍ଟ, ସବୁ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଏବଂ କମିଶନର ଅଫ୍ ପୁଲିସଙ୍କ ସହିତ ମିଶି ଗୋଟେ ଏମିତି ପୁଲିସ ଆରେଞ୍ଜମେଣ୍ଟ କରିବାକୁ ଚେଷ୍ଟା କରିବୁ ଯେଉଁଥିରେ ଏ ସ୍ୱାଧୀନତା ଦିବସ ସେଲିବ୍ରେସନଟି ଖୁବ୍ ଭଲ ଭାବରେ ହୋଇପାରିବ।
ପ୍ରାୟ 20 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟସ୍ ରହିବ ଆମର ଏଠି। ତା ଛଡ଼ା ମଧ୍ୟ କ୍ରାଉଡ୍ ଫ୍ୟାସିଲିଟେସନ୍ କଣ୍ଟ୍ରୋଲ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ରହୁଛି। ବର୍ତ୍ତମାନ ସେଠି ପୁଲିସ କଣ୍ଟ୍ରୋଲ ରୁମ୍ ଅଛି, ତା ଛଡ଼ା ସବୁଦିନ ଆଣ୍ଟି ସାବୋଟାଜ ଚେକ୍ ଚାଲିଛି ଏବଂ ଏଇଟା କଣ୍ଟିନ୍ୟୁ କରିବ ପରେଡ଼ ହେଲା ପର୍ଯ୍ୟନ୍ତ। ପାର୍କିଂ ପାଇଁ ବିଶେଷ ଭାବରେ ଯେଉଁମାନେ ଇନଭାଇଟି ଅଛନ୍ତି, ସେମାନେ ମଧୁସୂଦନ ମାର୍ଗ ଯେଉଁ ରାସ୍ତା ଅଛି, ତାର ଦୁଇ ସାଇଡ଼୍ରେ ପାର୍କିଂର ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଲା ନବନିର୍ମାଣ ଯୁବ ଛାତ୍ର ସଂଗଠନ। ରାଜ୍ୟ ସମ୍ମିଳନୀରେ ନିଯୁକ୍ତି ନ ହେଲେ ବେକାରୀ ଭତ୍ତା ଦାବି କରିଛି ସଂଘ। ଗୁଣାତ୍ମକ ନିଯୁକ୍ତି ଭିତ୍ତିକ ଶିକ୍ଷାନୀତି ପ୍ରଚଳନ କରିବା ଦାବିରେ ରାସ୍ତାକୁ ଓହ୍ଲାଇଛି ସଂଗଠନ। ସଂଗଠନ ପକ୍ଷରୁ ହୋଇଥିବା ପଞ୍ଚମ ରାଜ୍ୟସ୍ତରୀୟ ସମ୍ମିଳନୀରେ ଏପରି ଦାବି କରାଯାଇଛି। ଲୋୟର ପିଏମ୍ଜିରେ ସାରା ରାଜ୍ୟରୁ ଏକାଠି ହୋଇଥିଲେ ହଜାର ହଜାର ଛାତ୍ରଛାତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ବିରାଟ ରାଲିରେ ଆସିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ତୁରନ୍ତ ସରକାର କୃଷିର ବିକାଶ ସହ ବେକାରୀମାନଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛି ସଂଗଠନର କର୍ମକର୍ତ୍ତା।
ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ଭାବରେ କେମିତି ବ୍ୟବସ୍ଥା ପରିବର୍ତ୍ତନ ହେବ। ଆଜି ଓଡ଼ିଶାରେ ଯେଉଁ 50 ଲକ୍ଷ ପିଲା ଯେଉଁ ଯାଇ ଦାଦନ କରୁଛନ୍ତି, ସେମାନେ କେମିତି ଫେରସ୍ତ ହେବେ। ଆଜି ଚାଷୀ ଜମିକୁ ପାଣି ନାହିଁ, ଆଜି ଚାଷୀ ଯାହା ଉତ୍ପାଦନ କରୁଛି ତା ଉଚିତ ମୂଲ୍ୟ ନାହିଁ। ଆଜି ପ୍ରତ୍ୟେକ ମେଡିକାଲରେ ଆଜି ସମସ୍ତଙ୍କୁ ସେ ଭାବରେ ଆଜି ସେ ସ୍ୱାସ୍ଥ୍ୟ ସେବା ଦିଆଯାଉ ନାହିଁ। ଆଜି କ୍ରାନ୍ତି ଦିବସ ଉପଲକ୍ଷେ ଯୁବ ଛାତ୍ରମାନେ ସଂକଳ୍ପ ନେବେ, ଆଗାମୀ ଦିନରେ ଓଡ଼ିଶା ଗୋଟେ ନୂଆ ଓଡ଼ିଶା ଗଠନ କରିବେ।
ଦିନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମଧ୍ୟ ଆଜାଦି ଫୌଜ ଗଠନ କରି ଏ ଯୁବକମାନଙ୍କୁ ଛିଡ଼ା କରି ଦେଶ ସ୍ୱାଧୀନତାର ଭାଗିଦାର ହେଇଥିଲେ। ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏହି ଛାତ୍ରମାନଙ୍କୁ ନେଇ ନିଜ ସ୍ୱରକୁ ଶାଣିତ କରିବ, ଅଧିକାରକୁ ସାବ୍ୟସ୍ତ କରି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବ।
ଚାଷୀ ବଞ୍ଚିଲେ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଇଏ ମୂଳ କଥାକୁ ନେଇକରି ଆମେ ଚାଲିଛୁ, ଯାହାକୁ ନେଇକରି ଆମେ ଭାବୁଛୁ ଯୋଉ କଥାକୁ ସରକାର ଅଣଦେଖା କରିବାରୁ ଆଜି ବେକାରୀ ସମସ୍ୟା ଠିଆ ହେଇଛି। ସେଇଥିପାଇଁ ଯେ ପର୍ଯ୍ୟନ୍ତ ଚାଷୀ ନ ବଞ୍ଚିବ, ସେ ପର୍ଯ୍ୟନ୍ତ ଚାଷ ବଞ୍ଚିବନି, ସେ ପର୍ଯ୍ୟନ୍ତ ଯୁବକ ବି ସେଇଭଳି ବେକାର ହଉଥିବ ଏବଂ ଦାଦନ ଯାଉଥିବ।
ବ୍ରହ୍ମପୁର ସଦର ଏବଂ ବୈଦ୍ୟନାଥପୁର ଥାନା ଅଞ୍ଚଳରେ ନକଲି ଗୁଟଖା କାରଖାନାରେ ଚଢ଼ାଉ। ଚଢ଼ାଉ ବେଳେ 48 ବସ୍ତା ନକଲି ତଥା ଚୋରା ଗୁଟଖାକୁ ଜବତ କରିଛି ପୋଲିସ। ଗତକାଲି ମଧ୍ୟ ସଦର ଏବଂ ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରାଯାଇ ଦୁଇଟି କାରଖାନାକୁ ଜବତ କରିଥିଲା ପୋଲିସ। ଆଗକୁ ଚଢ଼ାଉ ଜାରି ରଖିବା ସହ ଗିରଫ ଗୁଟଖା ବ୍ୟବସାୟୀଙ୍କ ସମ୍ପତ୍ତି ଜବତ କରିବା ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଚନ୍ଦକା ଥାନା ମଳିପଡ଼ା ମୌଜାରେ ଜମି କେଳେଙ୍କାରୀ। ଜମିର ମାଲିକଙ୍କର ଅଜାଣତରେ ଦଲାଲମାନେ ଜମି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ଚନ୍ଦକା ଥାନାରେ ଅଭିଯୋଗ ହେବା ପରେ ପୋଲିସ ମାତ୍ର 2 ଜଣଙ୍କୁ ଗିରଫ କରି ଚୁପ୍ ବସିଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଜମି ଜାଲିଆତିରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ରାଜ୍ୟ ନାଗରିକ ସମାଜ। ବୁଦ୍ଧ ମନ୍ଦିର ପରିସରରେ ନାଗରିକ ସମାଜ ପକ୍ଷରୁ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣା ଦିଆଯିବ ବୋଲି ନାଗରିକ ସମାଜ ପକ୍ଷରୁ ଚେତାବନୀ ଦିଆଯାଇଛି।
75 ଡିସମିଲ ଜାଗା 1989 ମସିହାରେ ଆମେ କିଣିଥିଲୁ, 92ରେ ପଟା କରିଥିଲୁ। ଏପର୍ଯ୍ୟନ୍ତ ବି ଅପ୍ ଟୁ ଡେଟ୍ ହେଇକରି ତାର ଦଲିଲ ପାଉତି ପାଉତି ସବୁ ଅପ୍ ଟୁ ଡେଟ୍ ପାଚେରୀ ବି ହେଇଛି। କିନ୍ତୁ କୌଣସି ଅଜଣା ଅଚିହ୍ନା ବ୍ୟକ୍ତି ମୋର ମିସେସ୍ ନାଁରେ ଥିବା ଜାଗାଟି ତାକୁ ଜାଲିଆତି କରି ଅନ୍ୟ ସ୍ତ୍ରୀ ଲୋକ ଠିଆ କରେଇ କରିକି ସୁଜିତ କୁମାର ମହାନ୍ତି ନାମକ ଜଣେ ବ୍ୟକ୍ତି କିଣି ନେଇଯାଇଛନ୍ତି।
ଯଦି କୌଣସି ମତେ ଏହାର ତୁରନ୍ତ ତ୍ୱରିତ ତଦନ୍ତ ନ ହେଇକି ନ୍ୟାୟ ପ୍ରଦାନ ନ କରାଯିବ, ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆମର ଯେଉଁ କ୍ଷତିଗ୍ରସ୍ତ ଯେଉଁ ଅଛନ୍ତି ପରିବାରମାନେ, ସେମାନଙ୍କ ସହିତ ରାଜ୍ୟ ନାଗରିକ ସମାଜ ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବେ।
ଦୀର୍ଘ ବର୍ଷ ହେଲା ହୋଇପାରିଲାନି ଭୁଆଶୁଣି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ସେପଟେ ସୈନିକ ସ୍କୁଲ ନିକଟସ୍ଥ ଅସ୍ଥାୟୀ ଡମ୍ପିଂ ୟାର୍ଡରେ ସୃଷ୍ଟି ହେଲାଣି ଆବର୍ଜନାର ପାହାଡ଼। ତେଣୁ ପ୍ରତି ୱାର୍ଡରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଯୋଜନା କରିଛି ବିଏମ୍ସି। ଆଉ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ହେବ ପାଇରୋଲିସିସ୍ ପ୍ଲାଣ୍ଟ। ସେପଟେ ଭୁଆଶୁଣିରେ ଗଦା ହୋଇଥିବା ଆବର୍ଜନାକୁ ବାୟୋ ମାଇନିଂ କରିବାକୁ ଲକ୍ଷ୍ୟ ରହିଛି। ତେବେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାକୁ ନେଇ ଆଶଙ୍କା ଉପୁଜିଛି।
ସ୍ମାର୍ଟ ସିଟିରେ ନମ୍ବର 1, କିନ୍ତୁ ବର୍ଜ୍ୟବସ୍ତୁ ପରିଚାଳନାରେ ଫେଲ୍ ମାରିଛି ସହର। ବର୍ଷ ପରେ ବର୍ଷ ବିତିଛି, ହେଲେ ଭୁଆଶୁଣିରେ ହୋଇପାରିଲାନି କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ସେପଟେ ସୈନିକ ସ୍କୁଲ ନିକଟରେ ଥିବା ଡମ୍ପିଂ ୟାର୍ଡ ପାଲଟିଛି ଆବର୍ଜନାର ପାହାଡ଼। ସେହି ରାସ୍ତା ଦେଇ ଏବେ କଷ୍ଟକର ହୋଇପଡ଼ିଛି ଯାତାୟାତ। ଏହାରି ଭିତରେ ବିଏମ୍ସି ପକ୍ଷରୁ ଆରମ୍ଭ ହୋଇଛି ପୁଣି ଏକ ନୂଆ ଯୋଜନା। ତରଳ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏଣିକି ପ୍ରତି ୱାର୍ଡରେ ହେବ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଏନେଇ 22ଟି ଜାଗା ଚିହ୍ନଟ ହୋଇଛି। କଠିନ ବର୍ଜ୍ୟବସ୍ତୁ ପରିଚାଳନା ନେଇ ହେବ ପାଇରୋଲିସିସ୍ ପ୍ଲାଣ୍ଟ।
6 ମାସ ଭିତରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ପ୍ରତି ୱାର୍ଡ଼ ପାଇଁ ଆମେ ଡିସେଣ୍ଟ୍ରାଲାଇଜଡ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବାକୁ ଯାଉଛୁ। ପ୍ରାୟ 22ଟି ଜାଗା ଚିହ୍ନଟ ହେଇଗଲାଣି, ଯେଉଁଥିରେ କି ଏବେ ସୁଦ୍ଧା ଆମର ପ୍ଲାନିଂ ଅଛି 26ଟା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କରିବା ପାଇଁ। ଆମେ ଚିନ୍ତା କରୁଛୁ ଗୋଟେ ପାଇରୋଲିସିସ୍ ପ୍ଲାଣ୍ଟ ହେବ, ସେଥିରେ ତାକୁ ଟ୍ରିଟ୍ କରିକି ତା ଦେହରୁ ଫର୍ନେସ୍, ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକରେ ଫର୍ନେସ୍ ସବୁ ଥାଏ, ଫର୍ନେସ୍ ଅଏଲ୍ ବାହାର କରାହେବ।
ସହରର ପରିସୀମା ସହ ବଢୁଛି ଜନସଂଖ୍ୟା। ବର୍ତ୍ତମାନ ଦୈନିକ ସହରରୁ ପ୍ରାୟ 600 ଟନ୍ ବର୍ଜ୍ୟବସ୍ତୁ ବାହାରୁଛି, ଯାହାକୁ ସୈନିକ ସ୍କୁଲ ଏବଂ ଭୁଆଶୁଣି ଡମ୍ପିଂ ୟାର୍ଡରେ ପକାଯାଉଛି। ୱାର୍ଡରେ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ପରେ ଭୁଆଶୁଣିରେ ଆଉ ଆବର୍ଜନା ପଡ଼ିବନି ବୋଲି କହିଛି ବିଏମ୍ସି। ଭୁଆଶୁଣିରେ ଜମା ହେଉଥିବା ଆବର୍ଜନାକୁ ବାୟୋ ମାଇନିଂ କରିବାକୁ ଲକ୍ଷ୍ୟ ରଖାଯାଇଛି। ନୂଆ ଯୋଜନା ହେଉଛି ସତ, କିନ୍ତୁ ବର୍ତ୍ତମାନର ସ୍ଥିତିକୁ କିଭଳି ନିୟନ୍ତ୍ରଣ କରାଯିବ ତାକୁ ନେଇ ଆଶଙ୍କା ଉପୁଜିଛି। ଗଦା ହେଉଥିବା ଆବର୍ଜନା ଦ୍ୱାରା ପରିବେଶ ପ୍ରଦୂଷିତ ହେଉଛି, ତା ଛଡ଼ା ଜଳ ସଂକ୍ରମଣ ମଧ୍ୟ ହେଉଥିବା ଅଭିଯୋଗ ହୋଇଛି। ତେଣୁ ଯୋଜନାର ସଠିକ୍ କାର୍ଯ୍ୟକାରିତା ଜରୁରୀ ବୋଲି ପରିବେଶବିତ୍ କହିଛନ୍ତି।
ସମଗ୍ର ଭୁବନେଶ୍ୱରରୁ ଯେତେ 600 ଟନ୍ର ଯେଉଁ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ତାକୁ ସଫଳତାର ସହ ଟ୍ରିଟମେଣ୍ଟ କରିବା ପାଇଁ ସେତିକି ୟୁନିଟ୍ ଦରକାର, ଆମକୁ ଅଧିକ ସଂଖ୍ୟାରେ ୟୁନିଟ୍ ଦରକାର। ତେଣୁ ଗୋଟେ ଭଲ ଟିମ୍ ଆକୁ ସହରାଞ୍ଚଳକୁ କିଭଳି ଭାବରେ ସୁସ୍ଥ ପରିବେଶ ସୃଷ୍ଟି ହେବ ତାକୁ ଦୃଷ୍ଟି ଦିଆଯିବା ଦରକାର।
ୱାର୍ଡଗୁଡ଼ିକରେ କମ୍ପୋଷ୍ଟିଂ ସେଣ୍ଟର ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ସଠିକ୍ ପରିଚାଳନାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକ ଓ ଦୀପକ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ପେଣ୍ଠକଟା ବେଳାଭୂମିରେ ଶୌଚ ମନା। ଖୋଲାରେ ଶୌଚ କଲେ ଆଦାୟ ହେବ ଜରିମାନା। ତା ସାଙ୍ଗକୁ ବସ୍ତି ଅଞ୍ଚଳରୁ ଅଳିଆ ଉଠାଇବ ପୌର ସଂସ୍ଥା। ବସ୍ତି ଅଞ୍ଚଳରେ ଆଜିଠୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବିଚ୍ ଅଭିଯାନ ଆରମ୍ଭ ହୋଇଥିବା ବେଳେ ପେଣ୍ଠକଟାକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ଗଠନ ହୋଇଛି କମିଟି। ଆଉ ଅକ୍ଟୋବର 2ରୁ ଏହି ଅଞ୍ଚଳକୁ ଘୋଷଣା କରାଯିବ ଖୋଲା ମଳମୁକ୍ତ ଅଞ୍ଚଳ।
ବଦଳିବ ପୁରୀ ପେଣ୍ଠକଟାର ଟଏଲେଟ୍ ବିଚ୍ର ସ୍ଥିତି। ଖୋଲାରେ ନୁହେଁ, ଏଣିକି ପାଇଖାନାରେ ମଳତ୍ୟାଗ କରିବେ ବସ୍ତି ବାସିନ୍ଦା। ବେଳାଭୂମିକୁ ପରିଷ୍କାର ଓ ସ୍ୱଚ୍ଛ ରଖିବା ପାଇଁ ଆରମ୍ଭ ହୋଇଛି ସଚେତନତା। ବସ୍ତି ଅଞ୍ଚଳରେ ଅଧିକାଂଶ ଲୋକଙ୍କର ଶୌଚାଳୟ ନଥିବାରୁ ବେଳାଭୂମିରେ ମଳତ୍ୟାଗ କରୁଛନ୍ତି, ଯେଉଁଥିପାଇଁ ବେଳାଭୂମି ପ୍ରଦୂଷିତ ହେବା ସହ ସୃଷ୍ଟି ହୋଇଛି ପୂତିଗନ୍ଧମୟ ପରିବେଶ। ସେହିପରି ଘରର ଅଳିଆ ଆବର୍ଜନା ବେଳାଭୂମିରେ ପକାଇ ପରିବେଶକୁ ଦୂଷିତ କରୁଛନ୍ତି ଲୋକେ। ତେଣୁ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଓ ଜାଗୃତି ପକ୍ଷରୁ କରାଯାଇଛି ସଫେଇ ଅଭିଯାନ। ଘରର ଅଳିଆକୁ ବାହାରେ ନ ପକାଇ ଡଷ୍ଟବିନ୍ରେ ପକାଇବାକୁ କୁହାଯାଇଛି। ବସ୍ତି ଅଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ଆସନ୍ତା ସେପ୍ଟେମ୍ବର 1ରୁ ଅଳିଆ ସଂଗ୍ରହ କରାଯିବ। ତା ସହ କେଉଁମାନଙ୍କର ଶୌଚାଳୟ ଅଛି ଓ କାହାର ନାହିଁ ତାର ଏକ ତାଲିକା ମଧ୍ୟ ପ୍ରସ୍ତୁତ ହେବ। ପାଇଖାନା କରାଯିବା ପରେ ଅକ୍ଟୋବର 2 ତାରିଖ ପରଠୁ ପେଣ୍ଠକଟା ଅଞ୍ଚଳକୁ ଖୋଲା ମଳମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯିବ।
ପେଣ୍ଠକଟାରେ ଆସନ୍ତା ସେପ୍ଟେମ୍ବର 1 ତାରିଖ ସୁଦ୍ଧା ହାଉସ୍ ଟୁ ହାଉସ୍ କଲେକ୍ସନ୍ ହେବ ଏବଂ ସେମାନେ ସେଗ୍ରିଗେଟ୍ କରିକି ଗାର୍ବେଜ୍ ତାଙ୍କର ଦେବେ ଏବଂ ଘରଠୁ ଗାର୍ବେଜ୍ ଅଣାଯିବ। ତେଣୁ ସେମାନେ ବାହାରେ ପକାଇବେ ନାହିଁ କି ଡ୍ରେନ୍ରେ ବି ପକାଇବେ ନାହିଁ। ସମୁଦ୍ର କୂଳରେ ତ ଆଦୌ ପକାଇବାର ପ୍ରଶ୍ନ ଉଠୁନି।
ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପୁରା ବିଚ୍ଟାକୁ କେମିତି ମଳମୁକ୍ତ ଫ୍ରି କରାହେବ ଏବଂ ୟା ଭିତରେ ମାସେ ଭିତରେ ସମସ୍ତଙ୍କ ଘରେ ଟଏଲେଟ୍ ବି ତିଆରି କରାହେବ। ଯେଉଁମାନଙ୍କର ଟଏଲେଟ୍ ନାହିଁ, ମ୍ୟୁନିସିପାଲିଟି ପ୍ରୋତ୍ସାହନ ତରଫରୁ ମାନେ ପ୍ରୋତ୍ସାହନ ଦେଇକି ସେଇଟା ଟଏଲେଟ୍ କରାଯିବ। ସେଥିପାଇଁ ଆମକୁ କମିଟି ଗଠନ କରାହେଲା, 9 ଜଣ କମିଟି।
ପେଣ୍ଠକଟାରେ ପ୍ରାୟ 5000 ମତ୍ସ୍ୟଜୀବୀ ପରିବାର ବସବାସ କରୁଛନ୍ତି। ଦୀର୍ଘ ଦିନ ଧରି ଏମାନେ ରହୁଥିବା ବେଳେ ବେଳାଭୂମିରେ ଶୌଚ ସାଙ୍ଗକୁ ଅଳିଆ ଆବର୍ଜନା ବି ପକାଇଥାନ୍ତି। ବେଳାଭୂମିରେ ଦିନକୁ ଦିନ ଅଳିଆ ଆବର୍ଜନା ଗଦା ହେଉଥିବା ବେଳେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି। ତେଣୁ ଆସନ୍ତା ଦିନରେ ଲୋକେ କିଭଳି ଏ ଅଞ୍ଚଳକୁ ପରିଷ୍କାର ରଖିବେ ସେ ନେଇ ପେଣ୍ଠକଟା ବସ୍ତି ମୁଖିଆଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସ୍ଥାନୀୟ ଅଞ୍ଚଳରୁ କିଭଳି ଆବର୍ଜନା ସଫା ହେବ ଓ ଲୋକେ କିପରି ବାହାରେ ମଳତ୍ୟାଗ କରିବେ ନାହିଁ ସେ ନେଇ ଅନୁଧ୍ୟାନ କରିବ ଏକ କମିଟି।
ଯେଉଁମାନଙ୍କର ନାହିଁ ସେମାନଙ୍କର ସଞ୍ଚାଳକ କରାହେବ। କେତେଟା ଅଛି ଆଉ କେତେଟା ମାନେ ନିହାତି ଆମକୁ ଆବଶ୍ୟକତା। କଲେକ୍ଟର ସାର୍ ମୁଁ କାଲି କହିଲି ସେଇଟା କରିବେ, ସେ ବି ଚେଷ୍ଟା କରିବେ ବୋଲି କହିଲି। ଆଉ ଆମର ଯେଉଁ ବାଥରୁମ୍ ଗୁଡ଼ାକୁ କହିଲି ସବୁ ଲୋକଙ୍କୁ ବାଥରୁମ୍ ଦେବି। ସେ ସାର୍ କହିଲେ ସବୁ ଲୋକଙ୍କୁ ବାଥରୁମ୍ ଦେବି, ଯେତିକି ଲୋକ କେଉଁ କେଉଁ ଏରିଆରେ ନାହାନ୍ତି ସେମାନେ କୁହନ୍ତୁ।
30% ଅଛି, 70% ନାହିଁ। ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କିଛି ମୋବାଇଲ ଟଏଲେଟ୍, ଏମର୍ଜେନ୍ସି ଟଏଲେଟ୍ କରିବା ପାଇଁ 1 ତାରିଖଠୁ ଆଜିଠୁ ଷ୍ଟାର୍ଟ ହେଇଯାଉଛି, 1 ତାରିଖ ପୁରା କ୍ଲିନ୍ ହେଇଯିବ।
ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ବସ୍ତି ବାସିନ୍ଦା ସ୍ୱାଗତ କରିଥିବା ବେଳେ ବେଳାଭୂମିରେ ମଳତ୍ୟାଗ କଲେ ଜରିମାନା ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ପେଣ୍ଠକଟା ସ୍ୱଚ୍ଛତା କମିଟି।
ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏନେଇ ଗଠନ ହୋଇଛି କମିଟି, ଯେଉଁ କମିଟି ପେଣ୍ଠକଟାବାସୀଙ୍କୁ ସଚେତନ କରିବ ଯେଭଳି ଭାବରେ ବିଚ୍ରେ ମଳମୁକ୍ତ କରିବେ ନାହିଁ ବା ସେପଟେ ଅଳିଆ ଆବର୍ଜନା ପକାଇବେ ନାହିଁ, ସ୍ୱଚ୍ଛ ରହିବ ପରିବେଶ, ସ୍ୱଚ୍ଛ ରହିବ ପୁରୀ ବେଳାଭୂମି। ଏହି ପ୍ରୟାସ ନେଇ ଆଜିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପାଇଁ ଦସ୍ତଖତ ଅଭିଯାନ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ରାଜଧାନୀରୁ ଆରମ୍ଭ ହୋଇଛି ଏହି ଅଭିଯାନ। ଦଳମତ ନିର୍ବିଶେଷରେ ସମସ୍ତେ ଏହି ଅଭିଯାନରେ ସାମିଲ ହୋଇଥିଲେ। ଅହିଂସା ପାଇଁ ଅଭିଯାନ, ଦଳ ଅଲଗା, ଦଳୀୟ ମତ ବି ଅଲଗା। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନେତା ଓ କର୍ମୀ। ଚାଲିଛି ଦସ୍ତଖତ ସଂଗ୍ରହ। କ୍ରାନ୍ତି ଦିବସରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ଭିତରେ 2 ଲକ୍ଷ ଦସ୍ତଖତ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବା ପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଦଳମତ ନିର୍ବିଶେଷରେ ସମସ୍ତେ ଏହି ଅଭିଯାନରେ ସାମିଲ ହେବାକୁ ଦିଆଯାଇଛି ଆହ୍ୱାନ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ଭାରତର ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ କରାଯାଉ, ଅହିଂସା ସମଗ୍ର ଭାରତବାସୀଙ୍କ ଭିତରେ ଏକ ନୂତନ ଉନ୍ମାଦନା ଓ ଜାଗରଣ ସୃଷ୍ଟି କରାଯାଉ।
ଏଠି ଅହିଂସାକୁ ପ୍ରିଆମ୍ବଲରେ ସମ୍ବିଧାନର ସ୍ଥାନିତ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରାଯାଇଛି, ଆଜି ସେଠି ଓଡ଼ିଶାବାସୀଙ୍କ ତରଫରୁ ପ୍ରାଥମିକ ଭାବରେ ପ୍ରଥମ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି, ଯାହା ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ।
କଳ୍ପନା ଛକରେ ରାଜ୍ୟ ଯୁବ ସାମୁଖ୍ୟ ସମିତି ପକ୍ଷରୁ ପାଳିତ ହୋଇଛି ଅଗଷ୍ଟ କ୍ରାନ୍ତି ଦିବସ। ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବ, ମନ୍ତ୍ରୀ ଅଶୋକ ପଣ୍ଡା, ପ୍ରଫୁଲ୍ଲ ମଲ୍ଲିକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ।
ମହାତ୍ମା ଗାନ୍ଧୀଙ୍କ 150 ବର୍ଷ ଶତବାର୍ଷିକୀରେ ଏହାକୁ ଇନକ୍ଲୁଡ କରିବା ପାଇଁ ଏବଂ ଆଜି ଆମେ ଓଡ଼ିଶାରେ ସେଇ କାର୍ଯ୍ୟକ୍ରମ ଅହିଂସାକୁ ପ୍ରିଆମ୍ବଲରେ ରଖିବା ପାଇଁ ଆମେ ଦସ୍ତଖତ ସଂଗ୍ରହ ଅଭିଯାନ କରୁଛୁ।
ଇଏ ଗୋଟିଏ ସ୍ମରଣ ଦିବସ। ଆଜି ସମସ୍ତେ ଆମେ ନିଜକୁ ନିଜକୁ ପ୍ରଶ୍ନ କରିବା ଯେ ଯେଉଁଥିପାଇଁ ଭାରତର ମହାପୁରୁଷମାନେ ତ୍ୟାଗ କରି ଏ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିଥିଲେ।
କେବଳ ସହର ନୁହେଁ, ଗାଁରୁ ମଧ୍ୟ ଦସ୍ତଖତ ସଂଗ୍ରହ କରାଯିବ। ସଂଗୃହୀତ ହୋଇଥିବା ଦସ୍ତଖତକୁ ଆସନ୍ତା ଗାନ୍ଧୀ ଜୟନ୍ତୀରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ଆଜି ପରବର୍ତ୍ତୀ ଖବରକୁ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ 11 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ଥିବା ଲଘୁଚାପ ଦୁର୍ବଳ ହେବା ସହ ରାଜ୍ୟରେ ବର୍ଷା କମିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। କାଳବୈଶାଖୀ ପ୍ରଭାବରେ କିଛି ସ୍ଥାନରେ ହୋଇପାରେ କାଁ ଭାଁ ବର୍ଷା।
12 से रेनफॉल एक्टिविटी फिर थोड़ा इंक्रीज करने का चांसेस है। आइसोलेटेड हेवी रेनफॉल मीन्स एक दो जगह में हेवी रेनफॉल भी होने का चांसेस है, मेनली नॉर्थ इंटीरियर का डिस्ट्रिक्ट्स में सुंदरगढ़, केउंझर, देवगढ़, मयूरभंज, ढेनकानाल, संबल, जाजपुर, भद्रक, ठीक है। और फिर 13 तारीख में भी रहेगा, क्योंकि 12 तारीख का आसपास, 12 व 13 का आसपास एक लघुचाप फिर north west Bay of Bengal पर होने का चांसेस है।
ସ୍ପର୍ଶ ହସ୍ପିଟାଲ ପକ୍ଷରୁ ବୃକ୍ଷରୋପଣ। ମା ଖଣ୍ଡୁଆଳି ଉଠା ବ୍ୟବସାୟୀ ସଂଘ ଏବଂ ସ୍ପର୍ଶ ହସ୍ପିଟାଲର ମିଳିତ ଉଦ୍ୟମରେ ଶହୀଦନଗର ଦୁର୍ଗାମଣ୍ଡପ ଚାରିପଟେ କରାଯାଇଛି ବୃକ୍ଷରୋପଣ। ରାଜ୍ୟରେ 50,000 ବୃକ୍ଷରୋପଣ ସହ ଏହାର ଯତ୍ନ ନେବାର ବ୍ୟବସ୍ଥା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଫୋନି ପ୍ରଭାବିତ ଅଞ୍ଚଳରେ ବୃକ୍ଷରୋପଣକୁ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ।
50,000 ଗଛ ଆମେ ଲଗେଇବୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଲଗେଇବୁ। ଅଲରେଡ଼ି ଆମେ ଢେଙ୍କାନାଳରେ, ପୁରୀରେ ଆଉ ଏବେ ଭୁବନେଶ୍ୱରରେ ଆମର ଲଗା ହେଉଛି। ତ ଏଇ ସେମ୍ ଜିନିଷଟା ଆମେ ଆହୁରି ତ୍ୱରାନ୍ୱିତ କରିବୁ।
ଆଜି ଏଇ ସ୍ପର୍ଶ ହସ୍ପିଟାଲ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ମୁଁ ଅଲ୍ the doctors, ତାଙ୍କ ମ୍ୟାନେଜମେଣ୍ଟ ଆଉ ତାଙ୍କ ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତୁ, ସ୍ପର୍ଶ ହସ୍ପିଟାଲ ଭଳିଆ ମଧ୍ୟ ଅନେକ ଗୁଡ଼ିଏ ସଂସ୍ଥା ଯେଉଁ ଅଛନ୍ତି, ସମସ୍ତେ ଏଇଭଳିଆ କାର୍ଯ୍ୟକ୍ରମ କରିବା ଉଚିତ।
କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନରେ 6 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଏକ ରେଡିଓଥେରାପି ୟୁନିଟ୍ ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଏହାଦ୍ୱାରା ଅଧିକରୁ ଅଧିକ ରୋଗୀଙ୍କୁ ଗୋଟିଏ ବିଲ୍ଡିଂରେ ରେଡିଓଥେରାପି ଚିକିତ୍ସା କରାଯାଇପାରିବ। ଅନ୍ୟପକ୍ଷରେ ଏକ ବଡ଼ ଏଲ୍ଇଡି ସ୍କ୍ରିନ୍କୁ ପ୍ରତିଷ୍ଠାନ ପରିସରରେ ଉଦ୍ଘାଟନ କରିଥିଲେ ମନ୍ତ୍ରୀ। ଏହି ଅବସରରେ ଆଚାର୍ଯ୍ୟ ହରିହର କ୍ୟାନ୍ସର ପ୍ରତିଷ୍ଠାନର ବାର୍ଷିକ ସମୀକ୍ଷା ବୈଠକରେ ଯୋଗଦେଇ ବିଭିନ୍ନ କାମ ଓ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ।
6 କୋଟି 25 ଲକ୍ଷରେ ଏଇ ଏଡିସନାଲ ରେଡ଼ିଓଥେରାପି ବିଲ୍ଡିଂ ହେଇଛି। ବହୁତ ଷ୍ଟିପୁଲେଟେଡ୍ ପିରିୟଡ଼ ଭିତରେ ଏ ବିଲ୍ଡିଂ କାମ କମ୍ପ୍ଲିଟ୍ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗୋଟିଏ କଥା ଚାହାନ୍ତି ଓଡ଼ିଶାରେ ହେଲ୍ଥ କେୟାର ଟୁ ଏଭ୍ରିବଡି ଏବଂ ଟ୍ରାନ୍ସପରେନ୍ସି। ଆଜି ତାର ଗୋଟିଏ ପାର୍ଟ ଆମେ ଉଦ୍ଘାଟନ କରୁଛୁ।
ତେଣୁ ଏଇ ଯେଉଁ ନୂଆ ଫ୍ୟାସିଲିଟି କ୍ରିଏଟ୍ ହେବ, ଏଇଟା ହେଉଛି sharing between central government and state government. ଯେଉଁ ଷ୍ଟେଟ୍ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଗ୍ରାଣ୍ଟ ଆସିଥିଲା, ସେଥିରେ ଦୁଇଟା ଆମେ ନୂଆ ଲିନାକ୍ ଯେମିତି ଅଛି, ଦୁଇଟା ନୂଆ ଲିନାକ୍ ଆମେ ଲଗେଇବୁ, ଆଉ ବ୍ରାକିଥେରାପି ୟୁନିଟ୍, ସିମୁଲେଟର ୟୁନିଟ୍। ଏଟା ହେଲେ ଆମର ପୁରା ଏଣ୍ଟାୟାର ରେଡ଼ିଓଥେରାପି ଫ୍ୟାସିଲିଟିଟା ଗୋଟେ ବ୍ଲକକୁ ଆସିବ।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କୁ ଆଣିବା ପାଇଁ ସବୁ ପ୍ରସ୍ତୁତି ସରିଛି। ସେମାନେ ଆସିଲେ କଟକ ବଡ଼ ଡାକ୍ତରଖାନାରେ ରହିବେ। ତେବେ ଦିଲ୍ଲୀ ଏମ୍ସ କେବେ ସେମାନଙ୍କୁ ଛାଡ଼ିବ ଏବଂ ତାପରେ ତାଙ୍କର ଆସିବା ଏବଂ କଟକ ବଡ଼ ମେଡିକାଲରେ ରହିବା ନେଇ ସ୍ପଷ୍ଟ ଭାବରେ କହିହେବ। ତେବେ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆମେ ରେଡ଼ି ଅଛୁ ଜଗାକାଳିଆଙ୍କୁ ଆସିକରି ଆମର SCB ଗୋଟେ କଟକ ମେଡ଼ିକାଲ, ତେଣୁ ଏଥିରେ ଆମେ ରଖିବା ପାଇଁ ବ୍ୟବସ୍ଥା କରୁଛୁ। ସରକାର ସବୁ।
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ମଡେଲ ୟୁନାଇଟେଡ୍ ନେସନର ତୃତୀୟ ସଂସ୍କରଣ। ଇଣ୍ଡୋନେସିଆ, ବାଂଲାଦେଶ ସହ ଭାରତର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 600 ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଛାତ୍ରଛାତ୍ରୀ ବିଭିନ୍ନ କମିଟିରେ ଭାଗ ନେଇ ଭିନ୍ନ ଭିନ୍ନ ଦେଶର ପ୍ରତିନିଧିତ୍ୱ କରିଛନ୍ତି। ତା ସହ ସେହି ଦେଶର ସମସ୍ୟା ସମ୍ପର୍କରେ ସେମାନଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି। ପ୍ରସଙ୍ଗ ଉପସ୍ଥାପନା କରିବାର ଶୈଳୀ, ସମସ୍ୟାର ସମାଧାନ, କୂଟନୈତିକ ଦିଗରେ ବୁଦ୍ଧିମତାକୁ ଦେଖି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ। ଆସନ୍ତା 11 ତାରିଖ ଯାଏଁ ଚାଲିବ ଏହି କାର୍ଯ୍ୟକ୍ରମ। ନବମ ଶ୍ରେଣୀରୁ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଉଦ୍ଘାଟନୀ ଅବସରରେ ନ୍ୟୁରୋସର୍ଜନ ଡାକ୍ତର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।